ତ ଫ୍ରେଣ୍ଡସ୍, ଏବେ ଏବେ ଆସିଲା ବଡ଼ ଖବର, ମାଟ୍ରିକ ପରୀକ୍ଷା ଫଳକୁ ନେଇ ଆସିଛି ଏହି ଖବର। ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଲଗ୍ନ ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଯଦି ଆପଣ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେଇଛନ୍ତି, ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେବେ ପ୍ରକାଶ ପାଇବ ଆପଣଙ୍କର ପରୀକ୍ଷା ଫଳ, ସେ ବିଷୟରେ ଆଜି ଆମେ ଏହି ଭିଡ଼ିଓରେ ଜାଣିନେବା, ଆଉ ଆପଣ କିପରି ଆପଣ ନିଜର ପରୀକ୍ଷା ଫଳ ଚେକ୍ କରିପାରିବେ ସେ ବିଷୟରେ ମଧ୍ୟ ଜାଣିବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ଭିଡ଼ିଓଟି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କୁ ସେୟାର କରି ଜଣାଇବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମାର୍ଚ୍ଚ 15 ତାରିଖରୁ ଆରମ୍ଭ ହେବ ମାଟ୍ରିକ ଖାତା ଦେଖା। ଆଜି ନୋଡାଲ ସେଣ୍ଟରରୁ ଉତ୍ତର ଖାତା ସଂଗ୍ରହ ହୋଇ ଆସନ୍ତାକାଲି ସୁଦ୍ଧା ବୋର୍ଡ଼ କାର୍ଯ୍ୟାଳୟରେ ପହଞ୍ଚିବ। ତେବେ 15 ଦିନ ମଧ୍ୟରେ ମୂଲ୍ୟାୟନ ସାରିବାକୁ ନିର୍ଦ୍ଦେଶ ରହିଛି। ତ ଫ୍ରେଣ୍ଡସ୍, 15 ମାର୍ଚ୍ଚରୁ ଖାତା ଦେଖା ଆରମ୍ଭ ହେବ ଆଉ 15 ଦିନ ମଧ୍ୟରେ ମୂଲ୍ୟାୟନ ସରିବ, ଅର୍ଥାତ୍ 30 ମାର୍ଚ୍ଚ ବେଳକୁ ଆପଣଙ୍କୁ ରେଜଲ୍ଟ ଦେଖିବାକୁ ମିଳିଯିବ। ତ ଫ୍ରେଣ୍ଡସ୍, ଫେବୃଆରୀ 20 ତାରିଖରୁ ଆରମ୍ଭ ହୋଇଥିଲା ମାଟ୍ରିକ ପରୀକ୍ଷା। ତେବେ ଆପଣମାନଙ୍କର ତ ଯେଉଁ ପରୀକ୍ଷା ଆରମ୍ଭ ହୋଇଥିଲା ଫେବୃଆରୀ 20 ତାରିଖରେ, ସେ ପରୀକ୍ଷା ତ ସବୁ ସରିଯାଇଛି। ତେବେ ପୂର୍ବରୁ ସାହିତ୍ୟ, ଇଂରାଜୀ, ଗଣିତ ଖାତା ସଂଗ୍ରହ ହୋଇଯାଇଛି, ଆଉ ଆଜିଠାରୁ ନୋଡାଲ ସେଣ୍ଟରରୁ ହିନ୍ଦୀ, ସଂସ୍କୃତ, ସାଧାରଣ ବିଜ୍ଞାନ, ସାମାଜିକ ବିଜ୍ଞାନ ଉତ୍ତର ଖାତା ସଂଗ୍ରହ କରାଯିବ ଏବଂ 15 ତାରିଖରୁ ଖାତା ଦେଖା ଆରମ୍ଭ ହେବାକୁ ଥିବା ବେଳେ ଉତ୍ତର ଖାତାଗୁଡ଼ିକ 13 ତାରିଖ ସୁଦ୍ଧା 54ଟି ମୂଲ୍ୟାୟନ କେନ୍ଦ୍ରରେ ଖାତାଗୁଡ଼ିକୁ ପହଞ୍ଚାଇ ଦିଆଯିବ। ଆସନ୍ତା 14 ତାରିଖରେ ମୂଲ୍ୟାୟନ ଦାୟିତ୍ୱରେ ଥିବା ଶିକ୍ଷକଙ୍କୁ ମୂଲ୍ୟାୟନ କେନ୍ଦ୍ରରେ ପହଞ୍ଚିବାକୁ ନିର୍ଦ୍ଦେଶ ଦିଆଯାଇଛି। ଖାତା ଦେଖା ଆରମ୍ଭ ହେବାର 15 ଦିନ ଭିତରେ ମୂଲ୍ୟାୟନ ସାରିବାକୁ ନିର୍ଦ୍ଦେଶ ମଧ୍ୟ ରହିଛି। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଯେଉଁ ଦଶମ ଶ୍ରେଣୀ ପରୀକ୍ଷା ଫଳ ଏ ବର୍ଷ ଯେହେତୁ ଇଲେକ୍ସନ୍ ରହିଛି, ତେଣୁ ବହୁତ ଶୀଘ୍ର ଆରମ୍ଭ ହୋଇଯିବ ଖାତା ଦେଖା ପ୍ରକ୍ରିୟା। ତେଣୁ ଆପଣଙ୍କର ମାର୍ଚ୍ଚ 15ରୁ ଆରମ୍ଭ ହୋଇଯିବ ଖାତା ଦେଖା ପ୍ରକ୍ରିୟା ଏବଂ ରେଜଲ୍ଟ ଦେଖିବାକୁ ମିଳିବ ମାର୍ଚ୍ଚ 30ରୁ 31, ଅର୍ଥାତ୍ ମାର୍ଚ୍ଚ ମାସର ଶେଷ ସପ୍ତାହରେ ଆପଣଙ୍କୁ ଦଶମ ଶ୍ରେଣୀ ରେଜଲ୍ଟ ଦେଖିବା ପାଇଁ ମିଳିଯିବ। ତ ଫ୍ରେଣ୍ଡସ୍, ଯଦି ଆପଣ ନିଜର ମାର୍କକୁ ଚେକ୍ କରିବା ପାଇଁ ଚାହୁଁଛନ୍ତି ବା ଦଶମ ଶ୍ରେଣୀ ରେଜଲ୍ଟ ଚେକ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ସ୍କ୍ରିନ୍ରେ ଯେଉଁ ୱେବସାଇଟ୍ ଦିଆଯାଇଛି, ସେଇ ୱେବସାଇଟ୍ ଗୁଡ଼ିକୁ ଭିଜିଟ୍ କରି ଆପଣ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାର ରେଜଲ୍ଟ ନିଜେ ଚେକ୍ କରିପାରିବେ ସେଇ ୱେବସାଇଟ୍କୁ ଭିଜିଟ୍ କରି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରି ଜଣାନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ରହୁଛି, ପୁଣି ଦେଖନ୍ତୁ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.